ଶ୍ରୀମନ୍ଦିର ନିକଟରେ ଘଟିଛି ଅଗ୍ନିକାଣ୍ଡ। ବଡ଼ ଦାଣ୍ଡରେ ହୁତୁହୁତୁ ହୋଇ ଲାଗିଛି ନିଆଁ। ଅନ୍ଧାରମୟ ଶ୍ରୀକୃଷ୍ଣ ହଲ୍ ଶ୍ରୀଦାଣ୍ଡ ପାଖରେ ଥିବା ଇଲେକ୍ଟ୍ରିକ୍ ଟ୍ରାନ୍ସଫର୍ମର ପାଖରେ ଲାଗିଛି ନିଆଁ। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ କର୍ମଚାରୀ ପହଞ୍ଚି ନିଆଁକୁ କରିଛନ୍ତି ଆୟତ୍ତ। ବିଦ୍ୟୁତ୍ ଟ୍ରାନ୍ସଫର୍ମରରେ ଲାଗିଛି ନିଆଁ। ଶ୍ରୀମନ୍ଦିର ନିକଟ ବଡ଼ଦାଣ୍ଡରେ ଘଟିଛି ଅଗ୍ନିକାଣ୍ଡ। ତେବେ ବିଳମ୍ବିତ ରାତିରେ ଏହି ଅଘଟଣ ଘଟିଥିବା ଜଣାପଡ଼ିଛି। କ୍ୟାବିନରେ ସମ୍ପୂର୍ଣ୍ଣ ରୂପେ ନିଆଁ ଲାଗି ପାଉଁଶ ହୋଇଯାଇଛି, ଯାହାଫଳରେ ଲାଇନ୍ କାଟି ଦିଆଯାଇଛି। ତେବେ ନିଆଁଟି ଏତେ ଜୋର ଥିଲା ଯେ ଯାଉଥିବା ଲୋକେ ଏହାକୁ ଦେଖି ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ତେବେ ନିଆଁଟି କିଭଳି ଲାଗିଲା କିମ୍ବା କିଏ ଲଗାଇଛି ସେ ନେଇ ଜଣାପଡ଼ିନାହିଁ। କିନ୍ତୁ ଏହି ନିଆଁରେ କେହି ମୃତାହତ ହୋଇନଥିବା ଜଣାପଡ଼ିଛି। ତେବେ କ'ଣ କ୍ଷୟକ୍ଷତି ହୋଇଛି ତାହାର ଆକଳନ କରାଯାଉଛି। ଅନ୍ଧାରମୟ ଶ୍ରୀକୃଷ୍ଣ ହଲ୍ ଶ୍ରୀଦାଣ୍ଡ ପାଖରେ ଥିବା ଏକ ଇଲେକ୍ଟ୍ରିକ୍ ଟ୍ରାନ୍ସଫର୍ମର ପାଖରେ ନିଆଁ ଲାଗିଯାଇଥିଲା, ଯାହାକୁ ଦେଖି ବଡ଼ଦାଣ୍ଡରେ ଲୋକେ ଭୟଭୀତ ହୋଇପଡ଼ିଥିଲେ। ପୁରୀରୁ ଜଗବନ୍ଧୁ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।